ମହାକୁମ୍ଭର 21 ଦିନରେ ରବିବାର ପ୍ରାୟ 1 କୋଟି ଶ୍ରଦ୍ଧାଳୁ ସ୍ନାନ କରିଛନ୍ତି। ଜାନୁଆରୀ 13ରୁ ଅଦ୍ୟାବଧି ପ୍ରାୟ 35 କୋଟି ଲୋକ ସଙ୍ଗମରେ ବୁଡ଼ ପକାଇ ସାରିଲେଣି। ଆଜି ବସନ୍ତ ପଞ୍ଚମୀ ସ୍ନାନ ବା ସାହି ସ୍ନାନକୁ ଦୃଷ୍ଟିରେ ରଖି ଫେବୃଆରୀ 2ରୁ 4 ପର୍ଯ୍ୟନ୍ତ ପ୍ରୟାଗରାଜ ସହର ଏବଂ ମେଳା କ୍ଷେତ୍ରରେ ଯାନବାହନ ଏଣ୍ଟ୍ରି ବନ୍ଦ କରାଯାଇଛି। ଭିଭିଆଇପି ପାସ୍ ମଧ୍ୟ ରଦ୍ଦ କରାଯାଇଛି। ନିରୀକ୍ଷଣ ପାଇଁ ହେଲିକପ୍ଟର ମୁତୟନ କରାଯାଇଛି। ଏହା ମହାକୁମ୍ଭର ତୃତୀୟ ସାହି ସ୍ନାନ। ଫେବୃଆରୀ 4 ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କୁ ନିଜ ଗାଡ଼ି ସହର ବାହାରେ ପାର୍କିଂ କରିବାକୁ ପଡ଼ିବ। ପାର୍କିଂରୁ ସେମାନେ ସଟଲ ବସ୍ରେ କିମ୍ବା ଚାଲି ଚାଲି ଘାଟ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଛୋଟ ବଡ଼ ବାହନର ପାର୍କିଂ ଅଲଗା ଅଲଗା କରାଯାଇଛି। ପ୍ରୟାଗରାଜରେ ସମସ୍ତ ରେଳ ଷ୍ଟେସନରେ ୱାନ୍ ୱେ ବ୍ୟବସ୍ଥା ଲାଗୁ କରାଯାଇଛି। ଗୋଟିଏ ସାଇଡ୍ରେ ଶ୍ରଦ୍ଧାଳୁ ଆସିବେ ଏବଂ ଅନ୍ୟ ସାଇଡ୍ରେ ବାହାରକୁ ବାହାରିବେ। ତେବେ ବସ୍ ନ ମିଳିଲେ 12 କିଲୋମିଟର ପର୍ଯ୍ୟନ୍ତ ଚାଲିବାକୁ ପଡ଼ିପାରେ। ଅମୃତ ସ୍ନାନକୁ ଦୃଷ୍ଟିରେ ରଖି ମହାକୁମ୍ଭରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 200ରୁ ଅଧିକ ଟ୍ରେନି ଆଇପିଏସ୍ ଅଧିକାରୀଙ୍କୁ ମୁତୟନ କରାଯାଇଛି। ସେମାନଙ୍କୁ ଭିଡ଼ ସମ୍ଭାଳିବା ତାଲିମ ଦିଆଯାଇଛି। ଉତ୍ତରପ୍ରଦେଶ ଏଡିଜି ଏବଂ ଏସ୍ଟିଏଫ୍ ମୁଖ୍ୟ ଅମିତାଭ ୟଶ ଭିଆଇପି ଘାଟର ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି। ସେ ବୋଟ୍ରୁ ସଙ୍ଗମର ନିରୀକ୍ଷଣ କରୁଛନ୍ତି। ବସନ୍ତ ପଞ୍ଚମୀ ଅବସରରେ ସାହି ସ୍ନାନ ପାଇଁ ମହାକୁମ୍ଭରେ ବହୁ ଶ୍ରଦ୍ଧାଳୁଙ୍କର ଆଗମନ ହୋଇଛି। ଚାରିଆଡ଼େ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ବସନ୍ତ ପଞ୍ଚମୀରେ ସ୍ନାନ କରି ମହାକୁମ୍ଭରୁ ଫେରିବାକୁ ଥିବା ଶ୍ରଦ୍ଧାଳୁଙ୍କ ପାଇଁ ରେଲୱେ ପକ୍ଷରୁ ଆଉ ତିନୋଟି ସ୍ୱତନ୍ତ୍ର ରେଳ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଗ୍ରା, ମିରଟ, ହରିଦ୍ୱାର, ଦିଲ୍ଲୀ, ହରିୟାଣା, ପଞ୍ଜାବ, ଜମ୍ମୁ, ରାଜସ୍ଥାନ ଯିବାକୁ ଥିବା ଶ୍ରଦ୍ଧାଳୁ ସୁବେଦାରଗଞ୍ଜ ଷ୍ଟେସନ ଯିବେ। ପ୍ରତ୍ୟେକ ସ୍ୱତନ୍ତ୍ର ଟ୍ରେନ୍ର ଷ୍ଟପେଜ ଫତେପୁର, ବିନ୍ଦିକି ରୋଡ, କାନପୁର ସେଣ୍ଟ୍ରାଲ, ଫଫୁନ୍ଦ, ଇଟାୱା, ହାଥରସ, ଆଲିଗଡ଼, ଖୁର୍ଜା, ଦାଦରୀ, ଟୁଣ୍ଡଲା ଷ୍ଟେସନରେ ହେବ।